କହିବି, ଚୋଖା କଥା ତକ କହିବି, ମଜା କଥା ତକ କହିବି, ଶହେ ଶହେରେ ଖେଳ କରିଦେଇ ପଳେଇବି। ଯଦି କମେଡି ଖରାପ ଲାଗିଲା, ତମ ଗୋଡ଼ ତଳେ ପଡ଼ିକି କହୁଛି, ଏରିଆରେ ଯେତିକି ଦେଶୀ କୁକୁର ଦେଖୁଛ, ମୋ ନାଁ ଧରିକି ଡାକିବ କଣ ପପୁଆ, ଯାହା ହବ ଦେଖାଯିବ। ଚୋଖା ଟୋକା ତ ସବୁ ତାକୁ ମୋବାଇଲ ଧରିକି ବସୁଛନ୍ତି, କାହିଁକି ସେଇଟା ବି କହିଦଉଛି। ଇଏ ମୋବାଇଲ କଣ ପାଇଁ ଧରିଛନ୍ତି? ଏଇନେ ମୋର ଉଠେଇଲେ, ଆଉ ଟିକେ ପରେ ଜିନାଙ୍କର ଉଠେଇବେ, ତାପରେ ଯେତେବେଳେ ନାଟକ ଆରମ୍ଭ ହବ ମେଲୋଡି ତକ ଉଠେଇଦେବେ। ନାଟ ଆରମ୍ଭ ହେଲା ବେଳକୁ ଟୋକା ଜମା ନଥିବେ। ସିଏ ମୋବାଇଲ ଧରିକି ଗ୍ୟାପ ଟା ବସିଥିବେ, ଜିନିଷଟା କଣ ନାଚୁଛି ରେ, ଏ ମାଇଟା କଣ ହେଇଛି ଲୋ? ଏଇଟା ମିଛ ନୁହେଁ, ଏଇଟା ସତ କଥା। ଆଉ ତ ଯାହା କହିବି ସତ କହିବି। କଣ ପାଇଁ କହିବି? ମୋରି କଥାରୁ ଆରମ୍ଭ କରିବି, ମୁଁ କାହାକୁ ଆଖ୍ୟା କରି କହିବି ନାହିଁ। ଆଉ ଯାହା କହିବି କଣ ପାଇଁ ନା ମତେ ଝିଅ ପିଲା କଣ ପାଇଁ ନନସେନ୍ସ ବୋଲି କହନ୍ତି, ସେଇ କଥା ବି କହିବି। କହିବି ୟା ସତ କଥା ହଉଛି କଣ, ଦିନେ 11:30 12ଟା ରାତି ହବ, ମୋ ମୋବାଇଲ ଗୋଟେ ମିସକଲ୍ ପଳେଇଲା। ମୁଁ ସାରିଲି ଭାବିଲି ମତେ ମିସକଲ୍ ମାଇଲା କି। ତାପରେ ହଠାତ ମନେ ପଡିଗଲା କଣ, ଝିଅ ପିଲା ମିସକଲ୍ ମାରିବେ, ଟୋକା ଜମା ମାରିବେନି। ଠିକ ନା ନାହିଁ? ତମ ମୁହଁକୁ ଲାଜ ଲାଗୁନି କାହିଁକି? ରିଚାର୍ଜ ଭାଇ କଣ କମଉଛି? ତା 2 ମିନିଟ୍ ଯାଇଛି, ପୁଣି ଆଉ ଗୋଟେ ମେସେଜ ପଳାଇଲା କଣ ନା, ତମ କମେଡି ଶୁଣିକି ମୁଁ ମନ ମନ ତମକୁ ଭଲ ପାଇଯାଇଛି। ମୁଁ କହିଲି, ହେଲେ ମତେ ଗୋଟେ କିଏ ପୁଣି ଭଲ ପାଉଛି। ତା 2 ମିନିଟ୍ ଯାଇଛି, ପୁଣି ଆଉ ଗୋଟେ ମେସେଜ ପଳେଇ ଆଇଲା କଣ ନା, ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ କହିଲି ମରିଯାଉ କାହିଁକି ଆଉ। ଇଏ ଝିଅ ମତେ ମେସେଜ ପଠେଇଛି କଣ ନା, ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସ। ତାଙ୍କର ଓଡ଼ିଶାରେ ଗୋଟିଏ ବିଷୟ ଅଛି। ଯେତେ ଭାଇ ମୋବାଇଲ ଧରିକି ଠିଆ ହେଇଛ, ଛାତି ବାଡେଇକି କହିବି, ତମେ ପୁରା ପୁରୁଷ ନୁହଁ, ତମେ ପୁଣି ହଉଛ ମହା। ଚ୍ୟାନେଲ ଚେଞ୍ଜ କରି ପ୍ରୋଗ୍ରାମ କରୁଛନ୍ତି। ଦିନେ ଚ୍ୟାନେଲ ଚେଞ୍ଜ କରୁ କରୁ ଗୋଟେ ମୋବାଇଲ ଚ୍ୟାନେଲ ବାହାରିଥିଲା କଣ, ଫ୍ୟାସନ ଚ୍ୟାନେଲ। ମରି ଯାଉ କାହିଁକି ଆଉ। ଇଏ ଯୋଉ ଛୋଟିଆ ଛୋଟିଆ ଡ୍ରେସ ପିନ୍ଧିକି ଝିଅ ସବୁ ଏମିତି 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 ଚାଲୁଛନ୍ତି, ବାପା କଣ ହେଇଛି, ପୁରା କୁମ୍ଭାର ଟୋକା ଦେଲା ଭଳିଆ ଟିକେ ଟିକେ ହବ। ସେଇଟା କଣ ହେଲା, ପୁଅ ମାଗି ଆଇଲା ରୁମ୍ ଭିତରକୁ, ବାପା ଆଉ ଚ୍ୟାନେଲ ଚେଞ୍ଜ କରିପାରିଲେନି। ପୁଅକୁ ଡାକିଲେ, କହିଲେ, ପୁଅରେ ମୋ କୋଳରେ କହ, ଇଏ ଦେଖିଲୁ କେତେ ଗରିବ ଗରିବ ଝିଅ ଗୁରା ପଇସା ପତ୍ର ନାହିଁ ବୋଲି ଛୋଟିଆ ଛୋଟିଆ ଡ୍ରେସ ପିନ୍ଧିକି ଟିଭି ଆଗରେ ବୁଲୁଛନ୍ତି, ଦେଖିଲୁ ଦେଖିଲୁ। ସେଇ ଟାଇମରେ ପୁଅ କହୁଛି, ବାପା ଆଠୁ ଗରିବ ମୋ ପାଖରେ ଅଛି ମେମୋରି ଚିପ୍ ଆଣିବି। ମାନେ ମେମୋରି ଚିପ୍ରେ ଭରପୁର ଗରିବ ଝିଅଙ୍କ ଫଟୋ ଗୁଡ଼ା ରଖୁଛୁ, କାହିଁକି ତମେ ସେମିତି ହଉଛ ନାହିଁ? ତ ତା ସହିତ ଛୋଟିଆ କଥା, ସମୟ ବହୁତ ଅଭାବ ଅଛି, ଫୁଲ ବୋବାଲ ହବ, ଫୁଲ ମସ୍ତି ହବ। ତ ହ୍ୟାଣ୍ଡସ ଭାଇ ମାନେ ବସିଛନ୍ତି କି? ଗୋଟେ ଚିଲେଇକି ହଁ କହିବାକୁ ପଡିବ। ବସିଛ? ମୁଁ ତମକୁ ପଚାରୁଛି ଭାଇ, ହ୍ୟାଣ୍ଡସ ଭାଇକି ପଚାରୁଛି, ଭାଇ ବଇଛ କି? ସେ କିଛି କହୁନାହାନ୍ତି। ହଁ ହଉ, କହିଛନ୍ତି ତ ନିହାତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ସାରା ରାତି ନାଟ ପାଖରେ ବସି ଆଉ ଏକ ବି ଯାଇପାରିବି, ଯାହା ସାରିବା କଥା ଏଇନେ ସାରିକି ବସିବୁ। ତ ଏଇନେ ଯୋଉ କଥାଟି କହିବି, ଏଇଟା କମେଡି ନୁହଁ, ଏଇଟା ସିରିୟସ କଥା। ସମୟ ବହୁତ କମ ଅଛି, ତ ନିହାତି ଛୋଟିଆ କଥା ଟିକେ କହିବି କଣ, ଯାହା ପାଇଁ ଆମେ ଏଠିକି ଏଡ ବଡ ହେଇଛନ୍ତି, ତାକୁ ସବୁବେଳେ ଧନ୍ୟବାଦ ଦେବାକୁ ଭୁଲି ଯାଆନ୍ତି। ସିଏ କିଏ? ବାପା ଆଉ ମା। ସେଥିପାଇଁ ହାତ ଯୋଡ଼ିକି କହିବି, ଯେତେ ବି ମୋର ବନ୍ଧୁମାନେ ଅଛନ୍ତି, ଏଇ ମୁଁ ଏଇ ମଞ୍ଚ ଉପରେ ଛିଡା ହେଇଛି, ପ୍ରଭୁ ଜଗନ୍ନାଥ ମୋ ସାମ୍ନାରେ ଅଛନ୍ତି, କିନ୍ତୁ ଛାତି ବାଡେଇକି କହିବି, ପ୍ରଭୁ ଜଗନ୍ନାଥ କିଏ ମୁଁ ଦେଖି ନାହିଁ, ଜାଣି ନାହିଁ, ଚିହ୍ନେଇଛି ସେ ଜଗନ୍ନାଥ, ତାକୁ ଚିହ୍ନେଇଛନ୍ତି କିଏ? ବାପା ଆଉ ମା। ସେଇଥିପାଇଁ ସମସ୍ତେ ମୋ ସହିତ ଗୋଟିଏ କଥା କହିବେ କି ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ମରିଗଲା ପରେ ମଶାଣି ଭୂଇଁରେ ଯଦି ମୁଁ ପାଉଁଶ ହୁଏ, ତଥାପି ପବନେ ଉଡ଼ି ମୁଁ କହିବି, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ, ବାପା ମାଙ୍କୁ ମୁଁ ଭଲ ପାଏ। ମାସେ 6 ମାସରେ ଗାଁ କହିବାକୁ ମା କଣ କରୁଛି? ଆଳୁ ପୋଡା ହଉ କି ବାଇଗଣ ପୋଡା ହଉ, ପୋଡି ଦେଇକି ତାଟିଆ ଘୋଡେଇକି ରଖିଦଉଛି। କହୁଛି କଣ ନା, ମୋ ପିଲା ଆଇଲେ ପଖାଳ ଭାତ ଦିଟା ଖାଇବ। ସେ ହେଲା ସେଇ ମା। ଯଦି ଆମର ଦୁଃଖ କଷ୍ଟ ଆସୁଛି, ଆମେ କାହାକୁ କହୁନାହାନ୍ତି, ମାକୁ କହୁଛନ୍ତି। ମା କଣ କରୁଛି? ତା ପଣତ କାନିଟାକୁ ଘୋଡେଇ ଦେଇ କହୁଛି, ଧନ ତୋର କିଛି ହବନି, ମୁଁ ତୋ ସାଙ୍ଗରେ ଅଛି। ସେ ହେଲା ସେଇ ମା। ସେଥିପାଇଁ ଆଉ ଗୋଟେ କଥା କି ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, କାରଣ ଇଏ ତିନି ଜଣ ଉପରେ ରହନ୍ତି, ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ମୁଁ ଯଦି ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା, ନିତି ଦେଖନ୍ତି ମା ବାପାଙ୍କ ଚେହେରା। ସୂର୍ଯ୍ୟ ଉଇଲେ ପଦ୍ମ ଫୁଟଇ, ଚନ୍ଦ୍ର ଉଇଲେ କଇଁ, ବାର ବାର ଥର ଜନ୍ମ ନେବି ମୁଁ ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ, ଖାସ୍ ମୋ ମା ପାଇଁ। ଏ କଥାକୁ ଦେଖିକି ତାଳି ମାରନ୍ତୁ ନାହିଁ, ହାତ ଯୋଡ଼ିକି କହିବି, ଯେତେ ବି ବନ୍ଧୁମାନେ ଅଛନ୍ତି, ସେ ବାପା ମାଙ୍କ ପାଇଁ ଟିକେ ଜୋରସୋର ତାଳି ହେଇଯାଉ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ଭାଇ ଅଛନ୍ତି, ବଡ ଭାଇ ଏବଂ ଜିନା ବି ଅଛି। ତ ଯିବା ବର୍ତ୍ତମାନ ସେଇ ଗୀତ। ହ୍ୟାଣ୍ଡସ ଭାଇ ଟିକେ ରେଡି ହେଇଯିବା ଦରକାର। ମେଲୋଡି ଲାଇନରେ ଶୁଣିଥିଲ, ଯଦି କିଏ ପ୍ରେମ କରୁଛ, ହାତ ଯୋଡ଼ିକି କହୁଛି, ବାହା ହବ ନାହିଁ। ଇଏ ଗୀତ ଶୁଣ, ଗୀତଟି ହଉଛି କଣ? ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତ କି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। କାହିଁକି ଜାଣିଛନ୍ତି?
କାହିଁକି ନା ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ, ପ୍ରେମ କରିକି ବାହା ହେଇଛି। ମୋ ସ୍ତ୍ରୀକି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ, ବାହାଘର ପରେ ସେ ଟିଭି ଦେଖୁଥାଏ, ମୁଁ ଥାଏ ଚୁଲି ମୁଣ୍ଡରେ। ଇଏ ଘର ଭରସାରେ ଚିକେନ ରାନ୍ଧିଲେ ଝୋଳ ସୋସାଡୁଛୁ ଶୁଣ୍ଢରେ, ମୋ ବୋଉ ବିଦ୍ୟାଳୟ ଅଳ୍ପ ଦିନ ବସିକି ଦାଣ୍ଡରେ ଆଉ କୋଉଠି କୁହେ। Thank you, बहुत बहुत धन्यवाद। और धन्यवाद के साथ साथ जाने से पहले ये बात मैं जरूर कहना चाहूंगा मेरे दोस्त, कहावत में है कि दोस्त दोस्त होता है, कोई किराया नहीं। दोस्त दोस्त होता है, कोई किराया नहीं। बाहुबली परिवार का प्यार प्यार होता है, कभी पराया नहीं। Thank you, बहुत बहुत धन्यवाद।